ଯୋଗୀଜୀଙ୍କ ପ୍ରିୟ ଏହି ମୁସଲମାନ ଭକ୍ତ, ଯାହାକୁ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ବାହାରକୁ ଆସିଥିଲେ ବୃନ୍ଦାବନ ବିହାରୀ ପ୍ରଭୁ ଶ୍ରୀକୃଷ୍ଣ। ନିକଟରେ ମଥୁରାରେ ଥିବା ଏହି କୃଷ୍ଣଭକ୍ତ ସନ୍ଥଙ୍କ ସମାଧି ପୀଠ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସନ୍ଥଙ୍କ ସମାଧିରେ ପୁଷ୍ପାଞ୍ଜଳି ଅର୍ପଣ ପରେ ଯୋଗୀଜୀ କହିଥିଲେ, ଭକ୍ତିରେ ଜାତି ଧର୍ମ ନାହିଁ। ଚାଲନ୍ତୁ ଜାଣିବା ଏହି ମୁସଲମାନ କୃଷ୍ଣପ୍ରେମୀଙ୍କୁ। ଗୋବର୍ଦ୍ଧନର ଶ୍ରୀନାଥ ମନ୍ଦିର ଆଗରେ ଠିଆ ହୋଇଥାନ୍ତି ଜଣେ ମୁସଲମାନ, ନାଁ ତାଙ୍କର ସୟଦ ଇବ୍ରାହିମ। ଦ୍ୱାରପାଳ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ୁନଥାନ୍ତି। ମୁଁ ମୋ ପ୍ରଭୁଙ୍କ ଦର୍ଶନ ବିନା ମୋଟେ ଫେରିବିନି, ଏଇଠି ଠିଆ ହୋଇ ଡାକିବି ତାଙ୍କୁ। ଯବନ ହୋଇଥିବାରୁ ମୁଁ ସିନା ଭିତରକୁ ଯାଇପାରିବି ନାହିଁ, ହେଲେ ସିଏ ତ ମୋ ପାଇଁ ବାହାରକୁ ଆସିପାରିବେ। ମୁସଲମାନ ଭକ୍ତଙ୍କ କଣ୍ଠରୁ ଝରିବାକୁ ଲାଗିଲା କୃଷ୍ଣ ପ୍ରେମରେ ଓତଃପ୍ରୋତ ସ୍ୱରଚିତ କବିତା ଓ ଗୀତ। ସେ ଭୋକ ଶୋଷ ଭୁଲି 3 ଦିନ ଧରି ଅଧିଆ ପଡ଼ିଲେ ମନ୍ଦିର ଆଗରେ। ପ୍ରଭୁଙ୍କ ଦର୍ଶନ ପାଇଁ ଗାଇ ଚାଲିଲେ କୃଷ୍ଣ ଭକ୍ତିର ଅପୂର୍ବ ପଦ୍ୟ। Report, Argus News.